ନାଚିବୁ ନାହିଁ?
ନା, ମୁଁ ନାଚିବିନି।
କଣ, ନାଚିବୁନି? ନା ନାଚିବୁ କି ନା? ନାଚିବୁନି?
ମୁଁ ମାରୁନି।
ନାଚ କରୁଛି।
ମୁଁ ନାଚିବି, ନାଚିବି, ମୁଁ ନାଚିବି। ଡାଲ ଖାଇରେ, ଡାଲ ଖାଇରେ, ଘଡ଼ି ମାରି ଉଠେ ଦଶରା ଜନ, ସହି ଟୁକେଲ କର ଦଉଛ। ଦେଖ, ପ୍ରତିଶୋଧର ମୋ ଠାରୁ କଣା କଣା କରି ନେଇଗଲ। ଏବେ ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଛି, ମତେ ଛାଡ଼ିଦିଅ।
ଘରକୁ ଯିବୁ?
ଓ।
ଓ, ଯିବୁ ଯେ, ଆଉ ଗୋଟେ କାମ ସରୁ।
କାମ?
ହଁ।
ଆଉ ପୁଣି କି କାମ?
ସେଦିନ ବିନା ସ୍କେଲରେ ତୁ ମତେ ଡାଲ ଖାଇ ନଚେଇଥିଲୁ, ମୁଁ ଏବେ ସ୍କେଲରେ ତତେ ଡାଲ ଖାଇ ନଚେଇଦେବି। ଆଉ ବିନା ସ୍କେଲରେ ମୋ ମୁହଁରେ ଯୋଉ ଚୂନ କାଳି ବୋଳିଥିଲୁ, ତା ବଦଳରେ ଆଲୋ, ସେଇଥିପାଇଁ ପରା ଆଧାର କାର୍ଡ ଲିଙ୍କ କରି ମୁଁ କଞ୍ଜୁମର ହେଇଛି।
ମାନେ?
ଏଯାଏ ମୋ ଘରେ ଆଲୁଅ ଜଳିନି, ତୁ ଯିବୁ କୁଆଡେ? ଏଇ ଆଲୁଅ ଜଳି ସାରୁ, ତାପରେ ଯିବୁ।
ନାଇଁ, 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 ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼। ଦେଖ, ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ନାଇଁ, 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 ସ୍ତ୍ରୀର ସ୍ଥାନ ପାଦ ତଳେ ନୁହେଁ, ଏଇ ଛାତି ଉପରେ।
ନାଇଁ।
ଲାଗିଯା ଛାତି।
ନାଇଁ, ଛାଡ଼ ମତେ।
ଆଲୋ।
ଛାଡ଼ିଦିଅ, ଛାଡ଼ିଦିଅ। ମୋର ଏତେ ବଡ ସର୍ବନାଶ କରନି, ମତେ ଛାଡ଼ିଦିଅ। ନାଇଁ, ନାଇଁ, ମତେ ଛାଡ଼ିଦିଅ। ବାସର ରାତି ଠିକ ଶୁଣିଥିଲି। ଏ ବାସର ରାତିକାରେ ସବୁ ଝିଅମାନଙ୍କ ମନରେ ଅଭୁଲା ସ୍ମୃତି ହେଇ ରହିଯାଏ। ହେଲେ ମୋ ବାସର ରାତି, ମୋ ବାସର ରାତି ଏ ଜନ୍ମ କଣ, କୋଉ ଜନ୍ମରେ ବି ମୁଁ ଭୁଲି ପାରିବିନି। କାହିଁକି ନା ମୋ ବାସର ରାତିରେ ମୋ ସ୍ୱାମୀ ମତେ ବଳାତ୍କାର କଲେ।
ସ୍ୱାମୀ କିଏ? ଏ, ମୁଁ ତ ସ୍ୱାମୀ ନୁହଁ ଲୋ, ମୁଁ ଚୁଲବୁଲ କୁରକୁରେ। ଯାହା କରେ ସବୁ ସ୍କେଲରେ। ବାର ବାରେ ଘରୁ। ତତେ ପରା କହିଲି ବାହାର ଏଠୁ। ଚାଲ ବା।
ଚାଲିଯିବି? କୁଆଡେ ଚାଲିଯିବି ମୁଁ? ହଁ, କୁଆଡେ ଚାଲିଯିବି ମୁଁ? ଇଏ ସକାଳୁ ତ ତମେ ଶିକୁଳି କରିଦେଲ, ତାକୁ ମୁଁ କଣ, ଇଏ ଦୁନିଆରେ କେହି ବି ଫିଟେଇ ପାରିବେନି। ଆଉ ଏ ଦେହଟାକୁ ତମେ ଏତେ ନିଜର କରିଦେଲ ଯେ ଚାହିଁଲେ ବି ମୁଁ ତମ ଠାରୁ ଅଲଗା ହେଇପାରିବିନି। ଆଜିଠୁ ବଞ୍ଚିଲେ ଏଇଠି ବଞ୍ଚିବି, ଆଉ ମଲେ ଏଇଠି ମରିବି। ଆଉ ଯିବି କୁଆଡେ?
ତାମାନେ ତୁ ଏଠୁ ଯିବୁନି?
ନା, ମୁଁ ଏଠୁ କୁଆଡେ ବି ଯିବିନି।
ଯିବୁନି ଏଠୁ?
ନା।
ଏ, ତୁ ବୁଝୁନୁ କାହିଁକି ଲୋ? ତୁ ନଗଲେ ସିଏ କୋଉଠି ରହିବ? କୋଉଠି ଶୋଇବ ସିଏ? କିନ୍ତୁ ତା ବିନା ମତେ ପରା ରାତିରେ ଠିକ ସେ ନିଦ ହୁଏନି।
ସିଏ? ସିଏ ମାନେ କିଏ?
ମୁଁ ସୋନି, ସୁଇଟ୍ ହନି। ଟୋକାଙ୍କ ଛାତିରେ ବାଟେଇ ହୁଏ ମୁଁ ସୁପର ସାଇକ୍ଲୋନ ଫୋନି। ନାଇଁ ଚୁଲବୁଲ, ନାଇଁ, ଏଇଟା ଏ ଘର କୁଆଡେ ବି ଯିବନି। ଇଏ ଘର ଚାଲିଗଲେ ଆଠୁ ମୋ ପ୍ରତିଶୋଧ ନେବି କେମିତି?
କଣ କହିଲ ତୁମେ? ମୋଠୁ ପ୍ରତିଶୋଧ ନବ? କିନ୍ତୁ କାହିଁକି? କଣ ପାଇଁ? ମୁଁ ତମ ପାଖରେ କଣ ଅପରାଧ କରିଛି?
ଚୁଲବୁଲ ମୋ ବୟଫ୍ରେଣ୍ଡ। ଆମେ ଏବେ ଲିଭିଂ ରିଲେସନସିପରେ ରହୁଛୁ। ଆଗାମୀ ଦିନରେ ଆମେ ମ୍ୟାରେଜ କରିବୁ। ତା ଅର୍ଥ ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ସେଦିନ ମୋ ସ୍ୱାମୀଙ୍କ ମୁହଁରୁ ଚୁନକାଳି ପୋଛିଲା ବେଳେ ମତେ କେତେ କଷ୍ଟ ହେଇଥିଲା ସେ କଥା ତୁ ଜାଣିଛୁ? ଚୁଲବୁଲ ସିନା ତୋଠୁ ପ୍ରତିଶୋଧ ନେଇଗଲେ, ହେଲେ ମୁଁ ପରା ତୋଠୁ ପ୍ରତିଶୋଧ ନେଇନି। ତେଣୁ ତତେ ଘରେ ରଖି ଖଟେଇ ଖଟେଇ ତୋଠୁ ମୁଁ ପ୍ରତିଶୋଧ ନେବି। ତା ଛଡା ବାହାର ଲୋକ ଘରକୁ ପ୍ରବେଶ କରିବା ନିଷେଧ, କାରଣ ବାହାର ଲୋକ ପଶିଲେ ଆମ ସମ୍ପର୍କରେ ପ୍ରଶ୍ନବାଚୀ ଉଠିବ। ତା ଛଡା ଏ ଘରେ ତ ପୁଣି ଗୋଟେ ଚାକରାଣୀଟିଏ ଦରକାର ନା।
ତେଣୁ ଶୁଣ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ଆଉ ତୋ ପରିବାର ଲୋକମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ଏ ଘରୁ କେବେ ବି ପାଦ କାଢିବୁନି।
ପାଦ କାଢିଲେ ପଥର ପଡିବ। ତୋ ଜୀବନଟା ନଷ୍ଟ ହେଇଛି ବୋଲି ତୋ ବୋଉ ଚାହିଁଲେ ତୋ ବୋଉର ଆୟୁଷ ସରିବା ଆଗରୁ ସେ ବୁଢୀ ମରିଯିବ, ତାର ସବୁ ସ୍ୱପ୍ନ ଢ ହେଇଯିବ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସଞ୍ଜରୁ ସକାଳ ଆଉ ସକାଳରୁ ସଞ୍ଜ ତତେ ଖାଲି ଗୋଟାଏ ମନ୍ତ୍ର ଜପିବାକୁ ହବ, ଆଉ ସେ ମନ୍ତ୍ରଟା ହେଲା,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ଯେତେ ଦିନ ଯାଇ ଏ ମନ୍ତ୍ରକୁ ମନ ଧ୍ୟାନ ଦେଇ ଗାଉଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ସ୍ୱର୍ଗ, ମୁଁ ତ ଦେବତା, ମୁଁ ତ ଶଙ୍ଖା, ମୁଁ ତ ସିନ୍ଦୁର। ଆଉ ଯୋଉଦିନ ଅବାଧ୍ୟ ହବୁ, ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଚାଲ ବା।
ସିନ୍ଦୁର ଯୋଉଠି ମୁଠାଏ ଯାହାର, ଫୁଲ ଡୋରି ସାଜେ ଫାଶୀ ଦଉଡ଼ି। ବେଦୀ ହବ ଜାଳେ ମଶାଣିର ଚିତା, କା ସାଥେ ଖେଳିବ ଖଇ କଉଡ଼ି। ବାପ ଘରେ ଥାଇ ମରିଯିବା ଭଲ, ବାପ ଘରେ ଥାଇ ମରିଯିବା ଭଲ, କହେ ସେ ବାହୁନି ବାହୁନି।
କଣ୍ଟା ଗଲା। ସୋନି, ଏ ସୋନି, ଆରେ କଣ ଏତେ ଲେଟ୍ କରୁଛ ମ? ଆରେ ଆସ ନା, ମୁଡ ଭାଙ୍ଗି ଯାଉଛି ପରା। ସୋନି।
ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ହ୍ୟାଲୋ ବୋଉ।
ଆଲୋ, ଫୋନ ଉଠଉନଥିଲୁ କାହିଁକି?
ନାଇଁ ଲୋ, ସେ କଥା କଣ କି, ତୋ ଜ୍ୱାଇଁ ଥାନାକୁ ଯିବ ବୋଲି ତରତର ହଉଥିଲେ ତ, ତାଙ୍କ ଖବର ବୁଝୁଥିଲି ପରା।
କିଲୋ, ବୋହୂ ହବୁନି ବୋଲି କହୁଥିଲୁ ପରା, ଦିନ 15ଟା ହେଇନି ତୁ ପୁରାପୁରି ଘରଣୀ ପାଲଟି ଗଲୁଣୁ। ହଁ ଶୁଣ ମା, ସ୍ୱାମୀ ମନ ନେଇ ଚଳିବୁ। କାହିଁକି କହିଲୁ?
କାହିଁକି ଲୋ ବୋଉ?
ସ୍ୱାମୀ ପରା ଗୋଟେ ସ୍ତ୍ରୀ ପାଇଁ ତା ଇହକାଳ ପରକାଳର ଦେବତା।
ତୁ ଠିକ କହିଛୁ ଲୋ ବୋଉ, ତୁ ଠିକ କଥା କହିଛୁ। ମୋ ସ୍ୱାମୀ ଖାଲି ଦେବତା ନୁହଁ, ଦେବତାଙ୍କ ଠାରୁ ବି ବଡ, ବହୁତ ବଡ ସିଏ, ବହୁତ ବଡ।
ହ୍ୟାଲୋ, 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 ଝିଅ।
ଆଲୋ କହୁନୁ, ମତେ ପରା ଶୁଭୁଛି।
ଆଲୋ ମା, ହନିମୁନ କରିବାକୁ କୁଆଡେ ଯାଇଥିଲ କି?
ନାଇଁ ଲୋ ବୋଉ, ଆମେ କୁଆଡେ ଯାଇନୁ।
ମୁଁ ପରା ତୋ ବୋଉ, ତୁ ମତେ ଲୁଚଉଛୁ? କାଲି ଜୋଇଁ ଫୋନ କରି କହୁଥିଲେ ତମେ କୁଆଡେ କାଶ୍ମୀର ଯାଇଥିଲ।
ତୋ ଜ୍ୱାଇଁ ତୋତେ ସବୁ କଥା କହିଦେଲେ ନା ଲୋ?
ହଁ, ଆହୁରି ବି କହୁଥିଲେ ତୁ କୁଆଡେ ବରଫ ପାହାଡ ଉପରେ ମୋ ଜୋଇଁକୁ ଖୁବ ନଚେଇଲୁ।
ହଁ ଲୋ ବୋଉ, ଆଉ ସିଏ ବି ମତେ ବି ବହୁତ ନଚେଇଲେ ଲୋ, ମତେ ବହୁତ ନଚେଇଲେ ପରା ସିଏ।
ମୁଁ କିନ୍ତୁ ଜାଣିଛି ମୋ ଝିଅ ମୋ ସରଳିଆ ଜୋଇଁକୁ ଖୁବ ନଚଉଥିବ, ଯେମିତି ମୁଁ ତୋ ବାପାକୁ ନଚଉଛି। ଛାଡ ସେ କଥା। ଆଚ୍ଛା ମା, ତୁ କହିଲୁ, ତୋର ସେଠି ସବୁ ଭଲଟି?
ଆଲୋ ଭଲ କଥା ପଚାରୁଛୁ କଣ? ଆଲୋ ବହୁତ ଭଲ। ରାଜଉଆସ ପରି ଘର, ରାଜକୁମାର ପରି ବର, ଘର ଆଗରେ ଫୁଲ ବଗିଚା, ବଗିଚା ଆଗରେ ଦିଟା ବଡ ବଡ କୁକୁର ବନ୍ଧା ହେଇଛନ୍ତି।
ଆଲୋ ସତେ ନା କଣ?
ହଁ ପରା।
ଆଲୋ ମା, କେବେ ଲେଉଟାଣି ଆସିବୁ କହିଲୁ?
ଆଲୋ ଏ ବୋଉ, ତୁ କଣ ଆଉ ପାଞ୍ଜି ଫାଞ୍ଜି ଦେଖୁନୁ ନା କଣ?
ମାନେ?
ଆଲୋ ମଗୁଶୁରରେ ତ ବାହା ଦେଲୁ, ଏବେ ପରା ପୁଷ ଚାଲିଛି। ପୁଷ ମାସରେ କଣ ଝିଅ ଯୋଉ ଲେଉଟାଣି ଯାଆନ୍ତି ଯେ ତୁ ମତେ ଯିବା ପାଇଁ କହୁଛୁ?